ବିଜେପିର ଦକ୍ଷିଣ ଅଭିଯାନ। କେରଳ ଓ ତାମିଲନାଡୁରେ ପ୍ରଧାନମନ୍ତ୍ରୀଙ୍କ ମେଗା କାର୍ଯ୍ୟକ୍ରମ। ଦୁଇ ରାଜ୍ୟକୁ ପ୍ରକଳ୍ପ ଭେଟି ନିଶାଣରେ ବିରୋଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ନିର୍ବାଚନୀ ରାଜ୍ୟ କେରଳ ଓ ତାମିଲନାଡୁକୁ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। କୋଚିରେ 10,800 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହାପରେ ଏନ୍ଡିଏର ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ବିରୋଧୀ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, କଂଗ୍ରେସ ରାଜକୁମାର ଜାଣିନାହାନ୍ତି ଭାରତର ଯୁବପିଢ଼ି ଆଜି ଡ୍ରୋନ୍ ନିର୍ମାଣରେ ଉତ୍କର୍ଷ ହାସଲ କରୁଛି। କେରଳର ଯୁବକମାନେ ଡ୍ରୋନ୍ ବିକଶିତ କରିବା ପାଇଁ ଷ୍ଟାର୍ଟଅପ୍ କରିଛନ୍ତି। ନିଜ ସଂକୀର୍ଣ୍ଣ କ୍ଷେତ୍ରରେ ସୀମିତ ବ୍ୟକ୍ତି କେବେ ଦେଶର ବିକାଶ ଦେଖିପାରିବ ନାହିଁ। ପଶ୍ଚିମ ଏସିଆରେ କ'ଣ ଘଟୁଛି ସେ ବିଷୟରେ ଲୋକଙ୍କ ଚିନ୍ତା ସ୍ୱାଭାବିକ। ଯେତେବେଳେ ଆମର କୌଣସି ଦେଶବାସୀ ସମସ୍ୟାରେ ପଡ଼ନ୍ତି, ସେମାନଙ୍କ ସୁରକ୍ଷା ଆମର ପ୍ରାଥମିକତା। ଅନ୍ୟପଟେ କଂଗ୍ରେସ ଦେଶବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛି ବୋଲି ପିଏମ୍ କହିଛନ୍ତି।
कि कांग्रेस के युवराज को ये भी नहीं पता कि भारत के युवा आज ड्रोन मैन्युफैक्चरिंग में कितनी कमाल कर रहे हैं। कांग्रेस के नेता को ये भी नहीं पता कि भारत में आज अनेक कंपनियां ड्रोन बना रही हैं। उनको ये भी नहीं पता कि केरलम के ही युवा स्टार्टअप ड्रोन बना रहे हैं।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କେରଳରେ ଆରମ୍ଭ ହୋଇଛି ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମକୁ ବୟକଟ୍ କରିଥିବାରୁ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ ଟାର୍ଗେଟ କରିଛନ୍ତି କେରଳ ବିଜେପି ସଭାପତି। ଆଗାମୀ ନିର୍ବାଚନରେ ପରାଜୟକୁ ଭୟ କରି ରାଜ୍ୟ ସରକାର ଏପରି ଡ୍ରାମା କରୁଥିବା ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ସେପଟେ କେରଳ ସରକାରଙ୍କ ନୀତି ବିରୁଦ୍ଧରେ କାମ ହୋଇଥିବାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ଶାସକ ଦଳ ମନ୍ତ୍ରୀ କହିଛନ୍ତି।
The CPM chief minister is very, very clear and is obviously knowing that he is not going to be chief minister anymore. Every CPM minister knows they are not going to be ministers anymore because the government is going to be booted out by the people of Kerala for their last 10 years of malgovernance, corruption, Sabarimala Kolla, all that.
This is official function. There is no relevance for the presence of the president of a particular party. If they are inviting the presidents of or representatives of the political parties, then they should invite all the representatives of all political parties which have national recognition. At least that has not happened. This is not a political program, this is an official program.
ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର ତିରୁଚିରାପଲ୍ଲୀରେ 6560 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଏହି ଦୁଇ ରାଜ୍ୟରେ ନିର୍ବାଚନ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରାଜନୀତିକୁ ଜୋର କରିଛି। Bureau report, Kanak news.